ଗଜଲକ୍ଷ୍ମୀ ପୂଜା ପାଇଁ ସଇନ୍ଧା-ନଛିପୁର ଚଳଚଞ୍ଚଳ। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଧା-ନଛିପୁର ଅଞ୍ଚଳରେ ମା ଅନ୍ନଦାତ୍ରୀଙ୍କ ପୂଜାରେ ଚଳଚଞ୍ଚଳ ହୋଇଉଠିଛି। ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ବଡ଼ ବଡ଼ ତୋରଣ ସହ ପୂଜା ମଣ୍ଡପ ଗୁଡିକରେ ଆକର୍ଷଣୀୟ ସାଜସଜ୍ଜା ହୋଇ ମା'ଙ୍କ ପୂଜାର୍ଚ୍ଚନା କରାଯାଉଛି। ମା ଜାଗେଶ୍ବରୀ ଗଜଲକ୍ଷ୍ମୀ ପୂଜା କମିଟି, ବାପୁଜୀ ସ୍ମାରକୀ ଗଜଲକ୍ଷ୍ମୀ ପୂଜା କମିଟି, ମା ଜୟନ୍ତୀ ଗଜଲକ୍ଷ୍ମୀ ପୂଜା କମିଟି ସଇନ୍ଧା, ମା ଗୁପ୍ତେଶ୍ଵର ଗଜଲକ୍ଷ୍ମୀ ପୂଜା କମିଟି, ଦୁଲାଦେଇ ଗଜଲକ୍ଷ୍ମୀ ପୂଜା କମିଟି, ବିମଳା ଗଜଲକ୍ଷ୍ମୀ ପୂଜା କମିଟି କାଜିପୁର, ମା ମଙ୍ଗଳା ଗଜଲକ୍ଷ୍ମୀ ପୂଜା କମିଟି, ବଳରାମ ବାବା ଗଜଲକ୍ଷ୍ମୀ ପୂଜା କମିଟି, ବାଳୁତ କୁମାର ଗଜଲକ୍ଷ୍ମୀ ପୂଜା କମିଟି, ମା ଜାଗୁଳାଇ ଗଜଲକ୍ଷ୍ମୀ ପୂଜା କମିଟି, ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟିରେ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏହି ଉପଲକ୍ଷେ ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟି ଓ ଦୁଲାଦେଇ ପୂଜା କମିଟି ପକ୍ଷରୁ ୨ ରାତି ଲେଖାଏଁ ଡ୍ରାମା ସହ ଅନ୍ୟ ସମସ୍ତ ପୂଜା କମିଟି ପକ୍ଷରୁ ମା'ଙ୍କ ପୂଜା ଠାରୁ ଭଷାଣୀ ପର୍ଯ୍ୟନ୍ତ ବିଭିନ୍ନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରର ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। କଟକ ସଦର ଥାନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।